ମୋର ପୁଣି ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ଆଜି ମୋର again ପୁଣି ଗୋଟେ Bangalore trip. Bangalore ଏବେ ଯାଉଛି, ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଲି। ପଛପଟେ ଦେଖୁଥିବେ ଏୟାରପୋର୍ଟର terminal view. ଏବେ ତ time ବହୁତ ଅଛି। ଇଚ୍ଛା ହେଲା ଯେଉଁ Dakota ଆମର ଆସିଥିଲା ବିଜୁବାବୁଙ୍କର, ସେଇଟା ଟିକେ ବୁଲିକି ଦେଖିବି, ଆପଣମାନଙ୍କୁ ବି ଦେଖାଇବି। ଏଠି ଦେଖିବା ତ Dakota ବିମାନ ଥୁଆ ହେଇଛି, ଗୋଟାଏ visitor ଆସୁଛନ୍ତି ଦେଖିବା ପାଇଁ। ଏଇଟା ତ ଏୟାରପୋର୍ଟଟା, ଦେଖିବା ପାଖକୁ ଯିବା। କଳିଙ୍ଗର ବରପୁତ୍ର ବିଜୁବାବୁ ତାଙ୍କର ବିମାନ ଏଇଟା, ଯେଉଁଥିରେ ସେ ଇଣ୍ଡୋନେସିଆର ସେତେବେଳେ କାଳର ପ୍ରଧାନମନ୍ତ୍ରୀକୁ ଉଦ୍ଧାର କରିଦେଇଥିଲେ। Exact ଏଇଟା ସେଇ ବିମାନ ନୁହଁ, but ତାଙ୍କର ଯେଉଁ ଚାରିଟା ଡାକୋଟାର ଥିଲା ତା ଦେହରୁ ଏଇଟା ଗୋଟେ। ଯିବେ, ଥୁଆ ହେଇଛି। ଏଇଟା Dakota ଦେଖନ୍ତୁ କେତେ ବଡ଼ ହେଇଛି, କେତେ ବଡ଼ ବିମାନ ଏଇଟା ସେତେବେଳର ଥିଲା। Kalinga airlines ଏଇଟା ବି ଏଇଠି ଆଣି place କରାହେଇଛି। କୋଲକାତାରୁ Kolkata ଏୟାରପୋର୍ଟରେ ଆପଣ ଯେମିତି ଜାଣିଥିବେ ଥିଲା ଏଇଟା, ଏଇଠି ଆଣିକି place କରାହେଇଛି। ତା front ସାଇଡ଼ରୁ ନେଇ ଦେଖାଉଛି। ଦେଖିପାରୁଥିବେ completely Dakota ବିମାନ। ବହୁତ ଲୋକ ଏଠି photo ଉଠାଉଛନ୍ତି। ଯିବା ଏବେ terminal ଭିତରକୁ ଯିବା। Checking ଫେକିଂ checking ବହୁତ ଗୁଡ଼େ ଅଛି, time ଲାଗିବ। ତାପରେ ତ flight ଅଛି 6:55। ପହଞ୍ଚୁ ପହଞ୍ଚୁ ଆଜି ସେଇ ହେଇଯିବ 9ଟା ଭଳିଆ, 8:45। ଆପଣ ଜାଣିଥିବେ Bangalore ଏୟାରପୋର୍ଟରୁ Bangalore city maximum 50 kilometre, ମିନିମମ୍ଟା 50 kilometre. ଆଜି ପହଞ୍ଚୁ ପହଞ୍ଚୁ Bangalore ଭିତରେ, city ଭିତରେ minimum 10ଟାରୁ କମ୍ ନାହିଁ। Late flight କରିଥିଲି, ଦେଖାଯାଉ କ'ଣ ହେଉଛି। Final security checking ହେବ। Gate ହେଉଛି 8। 7 ଭିତରେ start ହେବ। Gate number 8 ଆଉ 7 number.
कृपया हमारे ground staff से संपर्क करें। Air के साथ यात्रा करने के लिए धन्यवाद। शुभ रात्रि। The guests we have landed
Requesting passenger to kindly descend from the fourth
ठीक है, नहीं, बस से नहीं, direct ही उतर गए।
Bangalore ଏଇଟା ନୂଆ terminal. ଆଉ ଏଟା Bangalore ନୂଆ terminal, ପୁରୁଣାଟା ସେପଟେ। ମସ୍ତ ହେଇଛି। ମୁଁ ଶୁଣିଥିଲି ଆ ଭିତରେ wooden କାମ ହେଇଛି ସବୁ, ମାନେ ବାଉଁଶରେ interior design କରାହେଇଛି। ଦେଖିପାରୁଥିବେ ଭିତରେ କେମିତି ଅଛି। ଏଠି ବୁକିଂ ବି available. ଆମର ଲାଗିଛି 7 number bed. Bangalore new terminal. ଏପଟେ ସାଇଡ଼ରେ ଏବେ ଆମ flight ଆସି ଲାଗିଲା terminal, ଯୋଉ ନୂଆ ଟର୍ମିନାଲଟା ଟିପ୍ଟ ବନିଆ ହେଇଛି। ଏହାର interior design ଦେଖନ୍ତୁ, ପୁରା ବାଉଁଶରେ ବୋଧେ କାମ ହେଇଛି କି କ'ଣ, ମସ୍ତ ହେଇଛି। ହଉ, ଏବେ ଯିବା 7 number ବେଲ୍ଟରେ bag claim କରି। ବହୁତ late ହେଇଗଲାଣି already, 20 minute delay ଥିଲା flight ଆଜି। ଜଲ୍ଦି ଜଲ୍ଦି ପଳେଇବା room. କାଲି ରାତିରେ ତ ବହୁତ late ହେଇଯାଇଥିଲା ଆସି ପହଞ୍ଚୁ ପହଞ୍ଚୁ ବାଙ୍ଗାଲୋରରେ, ପାଖାପାଖି 11:30 ହେଇଗଲା। Air Asia, Vistara, ସେମାନେ ଏଇ recent 2-3 ମାସ ଭିତରେ Bangalore ଆସିନଥିବେ ଭୁବନେଶ୍ୱରରୁ। ଏ ଦୁଇଟା airline ସବୁ terminal 2 ଯେଉଁଟା ନୂଆ ବନିଆ ହେଇଛି ସେଠି ଯାଇ ଲାଗିଛି। ତ ସେଠି ଟିକେ ସବୁ ଜିନିଷ ତାର ପାଇବା, କାରଣ T1 ସାଙ୍ଗରେ ମୁଁ ଅଭ୍ୟସ୍ତ ଥିଲି। T2ରେ ପାଇବା ବହୁତ late ହୁଏ ଆଉ ବହୁତ ଦୂର ବି, ଯେଉଁଠି ଲାଗିବ aero ବ୍ରିଜ୍ରେ plus parking ବି ବାହାରିକି ଆସିବା। ତ ସେଠୁ ଆସିକି ପୁଣି cab ଧରିକି ଏଠି ପହଞ୍ଚିଲା ବେଳକୁ ମାରାଥନରେ ବହୁତ late ହେଇଗଲା। Morning ହେଲାଣି, ଆଜି office ଯିବାର ଅଛି। Morning view ଦେଖିପାରୁଥିବେ। ଏବେ ଟିକେ ଚା ପିଇବାକୁ ଯାଉଛି। ଚା ଫା ପିଆ ସରି ଗାଧୁଆ ପାଧୁଆ କରି ବାହାରିବା। Office ଟିକେ ଯିବା, ଅଫିସରେ କାମ ଦାମ ଅଛି, ସରିଲେ ଯାହା ହବ।